ମୋ ପାଇଁ କ୍ଷୀର ରଖିଛ ନା? ବିସ୍କୁଟ ଡବା ପୁରା ଉଠେଇ ଆଣିଛ ଆଁ? ସରିଗଲା ଡବା, ସରିଗଲା। ହଉ ବୋଉ, ତୁମେ କ'ଣ ଖାଉଛ? ସମସ୍ତଙ୍କ କ୍ଷୀର ଖାଇଲେ ମୋ ପାଇଁ କ୍ଷୀର ଅଛି ନା? ଏଠି ପିଲାମାନେ ଟିଭି ଦେଖୁଛନ୍ତି, ଏଠି ଖିଆ ଚାଲିଛି। ମାମୁଁ ଘର ମସ୍ତି ପୁରା ହେଉଛି। ଆଉ ଏଇଠି ଆମ ବଡ଼ ଭାଉଜ। ଏଠି କାଲି ଶାଗ ଗଛଟା ଭାଙ୍ଗି ଯାଇଥିଲା, ତାକୁ ପୁରା ଉଠେଇକି ଆଣିଦେଇଛନ୍ତି। ଏଇଠି ଆଉ ଜଣେ ଠାକୁର ପୂଜା କରିବାରେ ବ୍ୟସ୍ତ ପୁରା। ଇଏ ପୁରା ଠାକୁର ଭକ୍ତ ଲୋକଟା। ଠାକୁର ପୂଜା ନହେଲେ ପାଣି ବି ପିଆ ହେବନି। ଏଇଠି ଆମ ଠାକୁର ଘର। ମୁଁ ଗାଧେଇନି, ପଶିବିନି ଭିତରକୁ। ସାଇବାବା ଠାକୁର ଆମର ଏଠି ଅଛନ୍ତି। ଆମେ ଏବେ ଆସିଯାଇଛୁ ଭଦ୍ରକ ଆମ ଘରକୁ। ଡୁଡୁଲ, ଚୁଟି କାଟିକି ଆସିଲୁ? କାଟିଲି ନା? ଭଲ କାଟିଲେ ନା? ଦେଖିବା, ପଛପଟ ବୁଲିଲୁ, ପଛପଟ। ହଁ, ଦେଖି। ହଁ, ଏବେ ଦେଖିଲି ନା କେତେ ବଢ଼ିଆ ଦେଖାହେଲୁ। ଭଲ ଗାଧୋ ସାବୁନରେ। ଇଏ ତ ଆମ ଶୁଭ। ଆଉ ଶାଗ ଭଜା ହବ, ପଖାଳ ଖିଆ ହବ। ଏତେ ଶାଗ ଭଜା ହବ। ହାଇ କରିଦିଅ। ଇଏ ହେଲେ ଆମର ଦୀପକ କୁମାର। ହାଇ କରିଦିଅ, ହାଇ କରିଦିଅ। ଆମ ହିରୋଟା ଯାଇଛି ସ୍କୁଲ।
ଆମ କୁନି ପୁଅ ଯାଇଛି ସ୍କୁଲ। ତ ଚାଲନ୍ତୁ ବୁଲିବା ସବୁଆଡ଼େ।
ଦେଖ, ଆମ ନାନୀଙ୍କ ହାତ ହେଇଛି।
ନାନୀଙ୍କ ହାତ କେମିତି ହେଇଛି ଦେଖନ୍ତୁ। କାଲି କଟକ ଯାଇଥିଲେ, ଡକ୍ଟର ଦେଖିକି ତାଙ୍କୁ ଏଇଟା ଦେଇଛନ୍ତି। ଭଲ ଲାଗୁଛି ଏଇଟା ପିନ୍ଧିକି?
ଏଇଟା ପିନ୍ଧିଲେ ଟିକେ ଭଲ ଲାଗୁଛି, କିନ୍ତୁ ଏଇଟା ପିନ୍ଧିଲେ କିଛି କାମ କରିବନି, ହାତ ଏମିତି ଉଠୁନି।
ରେଷ୍ଟ କର ବସିକି। ତ ଇଏ ମୋ ପିଇସି ଝିଅ।
ନା କାହାର। Hi friends, good morning, welcome to our channel Khushi Prince Vlogs. ଆଉ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଖୁସି, କିଛି କହିଦିଅ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ଆଉ
ଲାଇଟିଂ କ'ଣ ଏପଟୁ କହିଦିଅ। ଆମ ଚ୍ୟାନେଲ୍ କ'ଣ କ'ଣ ହେବ କହିଦିଅ ଆମ ଚ୍ୟାନେଲ୍କୁ।
ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ।
ଶୁଭ, ନିଅ, କର।
ମୁଁ କରିବି।
ସାଙ୍ଗ ହେଇ କରିବା। ସେ ଖୁସି କଲା।
ଇଏ ପ୍ରିନ୍ସ ଯାଇଥିଲା ଚୁଟି କାଟିବାକୁ, ଚୁଟି କାଟିକି ଆସିକି ବ୍ରସ୍ କରୁଛି। ଏବେ ଗାଧେଇକି ଖାଇଦେବ। ଆଉ ଆଙ୍କେ ଦୁଇ ଜଣ ତ ଖାଇ ଦେଇଛନ୍ତି। ମାମୁଁ ଘର ମାନେ ଆସିଛନ୍ତି, ମାନେ ଟିକେ ପୁରା ଫୁଲ୍ ମସ୍ତି ଚାଲିଛି ମାମୁଁ ଘରେ। ଆଉ
କରିବୁ ଖୁସି? ଦେଖ, ଏଇଠି ବଇଛନ୍ତି।
ଆମ ଗାଡ଼ି ନୁହେଁ ତ?
ନା, ବାପା କାଲି ନେଇ ଯାଇଥିଲେ।
ବେଶୀ ଭଲ ନା, ସ୍ଲୋରେ ଦେଖା, ଭିଡ଼ଟା ଠିକ୍ ଅଛି।
ଗାଈମାନେ ଘାସ ଖାଉଛନ୍ତି ଦେଖନ୍ତୁ। ଆସୁନ ଆ। ଦେଖନ୍ତୁ, ଗୋଲାପ ଫୁଲ କେମିତି ସୁନ୍ଦର ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆମ ଘର ଭିଉଟା ଦେଖନ୍ତୁ, ଭିଉଟା ପୁରା ଦେଖନ୍ତୁ ଘରର। ତ ଏଇଠି ଏଇ ଆସିଗଲା ଆଉ ଜଣେ ମୋ ଭଉଣୀ।
ଫ୍ରେଣ୍ଡସ୍, ଦେଖନ୍ତୁ।
ଖାଇସାରିକି ଆଉ ଗୋଟେ ପ୍ୟାକେଟ ଆଣି ସେ ଡବାରେ ଫୁଲ କରିଦବ।
ଏ ଶାଗ ଆଈ ମାମା ମା ବାଛୁଛନ୍ତି।
ଖାଇସାରିକି ଆଉ ଗୋଟେ ପ୍ୟାକେଟ ଆଣି ସେ ଡବାରେ ଫୁଲ କରିଦବ।
ସାଙ୍ଗେ ସାଙ୍ଗେ କେତେ ବାଛିଲେଣି। ଆମେ କେତେ ଟାଇମ୍ ଲାଗିବ?
ବହୁତ ଟାଇମ୍ ଲାଗିବ। ଶାଗ କଟା ହେଲା, ଏବେ ଶାଗ କଟା ହେଉଛି, ଭଜା ହେଲେ ପଖାଳ ଭାତ ଖିଆଯିବ। ଏଠି ଏଇଟା କ'ଣ ହବ? ସନ୍ତୁଳା କରାହେବ। ରୁଟି ହେଇଛି, ଯେଉଁମାନେ ରୁଟି ଖାଇବେ ସେମାନେ ସନ୍ତୁଳା ଖାଇବେ। ପଖାଳରେ ଶାଗ ଭଜା, ଆଉ କ'ଣ ଆଇଟମ୍ ହେବ, ଆଉ ଖିଆ ହେବ। ଏଠି ରୁଟି ହେଇଗଲା।
ସନ୍ତୁଳା ହେବ, ଖିଆ ହେବ ଆଉ।
ନେଇକିନା ଅଣ୍ଡା କରୁଛନ୍ତି। ଏଇଟା କୁକୁଡ଼ା ଅଣ୍ଡା, ବତକ ଅଣ୍ଡା ଆଣିଛ?
ବତକ ଅଣ୍ଡା ଏଇଠି ଅଛି, ଏଇଠି ଦେଖନ୍ତୁ ବତକ ଅଣ୍ଡା ଏତିକି ଅଛି, ଆଉ ଡବାରେ ଆହୁରି କେତେ ଅଛି।
ଡବାରେ ଅଛି, ଆପଣଙ୍କୁ ଦେଖାଉଛି ଡବାରେ। ଏଇ ଦେଖ ବତକ ଅଣ୍ଡା, ଏଇଟା ହେଲା କୁକୁଡ଼ା ଅଣ୍ଡା। ଆଉ ଜରିରେ କୁକୁଡ଼ା ଅଣ୍ଡା ଅଛି, ଆଉ ଏଇଟାରେ ଡବାରେ ଅଛି ବତକ ଅଣ୍ଡା। ଦେଖ, ଆଜି ବି ଆଇଛି, ବସିଗଲା ଖାଇବା ପାଇଁ।
ତ ଫ୍ରେଣ୍ଡସ୍, ଆମର ଏଠି ଭଦ୍ରକରେ ସଂକ୍ରାନ୍ତିଠୁ କାର୍ତ୍ତିକ ମାସ ଷ୍ଟାର୍ଟ। ଆମର ବ୍ରହ୍ମପୁର ଆଡ଼େ କିନ୍ତୁ ପୂର୍ଣ୍ଣମୀଠୁ। ସେଥିପାଇଁ ଆମ ଘରେ କେହି ଖାଉନାହାନ୍ତି, ଖାଲି ଖୁସି, ପ୍ରିନ୍ସ ଆଉ ମୁଁ ଖାଉଛୁ ଅଣ୍ଡା। ଆମ ଘରେ ବି ମାନେ ପୂଜା ବସି ଖାଇବା କଥା ନୁହେଁ କି ସେମାନେ ବି କେହି ଖାଉନାହାନ୍ତି, ଏକୁଟିଆ ମୁଁ ଖାଉଛି, ମୁଁ ଆଉ ପିଲାମାନେ ଖାଉଛୁ। ଆଉ ଆମର ତ କାର୍ତ୍ତିକ ମାସ ହେଇନି ନା ବ୍ରହ୍ମପୁର ସାଇଡ଼୍ରେ, ସେଥିପାଇଁ ଆମେ ଖାଉଛୁ। ପୂର୍ଣ୍ଣମୀଠୁ ଆମେ ଖାଇବୁନି ଆଉ।
ନାନୀ ଅଣ୍ଡା କରୁଛନ୍ତି।
ଆମଲେଟ୍ ଗରମା ଗରମ। ସାଙ୍ଗମାନେ ଆସନ୍ତୁ ଖାଇବେ ଗରମା ଗରମ ଅଣ୍ଡା ଆମଲେଟ୍।
ଆମଲେଟ୍। ନାନୀ ପୁରା ବଢ଼ିଆ ଟେଷ୍ଟ କରିଛି, ମୁଁ ଜାଣା ଅଛି, ମୁଁ ଖାଇଛି। ବସିଗଲେ ଖାଇବା ପାଇଁ। କ'ଣ ଖାଉଛ କର।
ଦେଖନ୍ତୁ, ଏଠି ପଖାଳ ଭାତ, ମାନେ ଭଦ୍ରକ ସାଇଡ଼୍ ଉଷୁନା ପଖାଳ। ଆମ ବ୍ରହ୍ମପୁରରେ ଅରୁଆ ଭାତ ନା, ଏଠି ଉଷୁନା ପଖାଳ ମାନେ ଭଦ୍ରକ ସାଇଡ଼୍। ଏଠି ଶାଗ ଭଜା, ଆମଲେଟ୍। ଏଇଠି ଆମର ଗୋଟେ ପୁଅ 10ଟାରେ ଉଠିଲା, ତାକୁ ପନିସମେଣ୍ଟ ଦିଆହେଇଛି, ସେ ଖାଲି ଭାତ ଖାଇବ, କିଛି ତରକାରୀ ଶାଗ ଦିଆହେବନି ତାକୁ, ସେ ଖାଲି ଭାତ ଖାଇବ। 10ଟାରେ କାହିଁକି ଉଠିଲା ସେଥିପାଇଁ। ଆମ ଶୁଭ, ତାକୁ ଥଣ୍ଡା ଜ୍ୱର ହେଇଛି ବୋଲି ତାର ହେଉଛି ଏଠି ରୁଟି, ଅଣ୍ଡା ଭୁଜିଆ, ଶାଗ। ମୁଁ ଷ୍ଟାର୍ଟ କରେ ଶାଗ ଭଜା। ଜ୍ୱର ହେଇଛି, ମେଡ଼ିସିନ ଖାଇଛୁ? ଇଏ କିଏ ଆପଣମାନେ ଜାଣିଥିବେ, ଇନଷ୍ଟା କୁଇନ୍। ଇଏ ଆମର ଇନଷ୍ଟା କୁଇନ୍ ନା। ଏବେ ପ୍ରିନ୍ସ ଆସି ସାମିଲ ହେଇଗଲେ ପଖାଳ ଭାତରେ। ସମସ୍ତଙ୍କର ଅଣ୍ଡା ମାନେ ଆମଲେଟ୍ ଗୋଟେ ଗୋଟେ ଚକୁଳି ପିଠା ଭଳିଆ ହେଇଛି।
ମୋର ଖାଲି
ପ୍ରିନ୍ସ, ପ୍ରିନ୍ସ, କ'ଣ ହେଇଛି ତମର? ମନ ଖୁସି ନା ଦୁଃଖ?
ଖୁସି।
ଟିକେ ଅନାଅ ଇଆଡ଼େ।
ଅଣ୍ଡା ହଉଛି ବୋଲି ଖୁସି।
ଅଣ୍ଡା ହଉଛି ବୋଲି ଖୁସି। ଏ ପିଲାଟାକୁ ଦିଆ ହେଇନଥାନ୍ତା, ହଷ୍ଟେଲରେ ରହୁଛି ବୋଲି ତାକୁ ଟିକେ ଦୟା ପାଇକି ସେମିତି ଟିକେ ଅଣ୍ଡା ଦିଆହେଲା ଆଉ, ନହେଲେ ଜମା ଦିଆ ହେଇନଥାନ୍ତା। ହଷ୍ଟେଲରେ ରହୁଛି, କିଛି ଖାଇବାକୁ ପାଉନି, ଖାଲି ଡାଲି ପାଣି, ଆଳୁ ଭଜା, ଆଳୁ ଭର୍ତ୍ତା, ଡାଲି ପାଣି, ସେଇଆ ନା? ସେଇଆ ନା? ଆଉ
ଚିଟୁ ଆସିଗଲା, ଲାଗିକି ଆସିଛି ଆଉ।
କ'ଣ ହେଲା? କ'ଣ ଚେୟାର ଫେୟାର ଫୋପାଡ଼ି ଦେଲାନି ଚିଟୁ? ଚିଟୁ, ଦେଖିଆ ଦେଖିଆ, ମୁଁ ଏଟା ଟିକେ ଦେଖିଆଲୁ। କ'ଣ ହେଲା? କ'ଣ ହେଲା? ସେ ପିଲା ସ୍କୁଲରୁ ଆଇଲା, ବାଟରେ କହି କହିକି ଆସିଛି ଦହିବରା ଖାଇବ ବୋଲି। ଦହିବରା ମିଳିଲାନି, ଆଉ କ'ଣ କରିବା? ଚିଟୁ ନା, କାଲି ମୁଁ ଚକୋଲେଟ୍ ଫୁଟି ଆଣିଥିଲି ନା, ଆମେ ଯିବା, ଡୁଡୁ ଭାଇ, ତୁ, ମୁଁ, ଖୁସି ନାନୀ ଯିବା, ଦହିବରା ଖାଇକି ଆସିବା। ଆଁ? ହେଲୁ, ରାଗନ୍ତିନି ଲୁ, ସୁନା ପିଲା, ରାଗନ୍ତିନି। ହେ ସେ ଘର ଯିବୁନି, ବଡ଼ା ବାହାରୁ ଯିବୁନି? ବଡ଼ା ବାହାର ଭୋଜି ହଉଛି, ଠାକୁର ହଉଛି। ବାବା, ବାବା, ଟିକେ ଅନା ଇଆଡ଼େ ବାବା, ବାବୁନୁ। କ'ଣ ମିଳୁଛି କହୁଛି?
ମୋ ହାତ ଧୋଇ ତାକୁ ଦିଅରେ ଖାଇବାକୁ।
ପିଇସା ଦେଖୁଛନ୍ତି ଯେ, ପିଇସା ଦେଖୁଛନ୍ତି ଯେ, ଚିଟୁ ସୁନା ପିଲା କହୁଥିଲେ ନା, କହିଲେ ହଁ ଚିଟୁ ସୁନା ପିଲା ବୋଲି। ସଇଲା ନା ଖାଇବା? ସଇଲା ନା? ସଇଲା ନା? ଇଏ ଗୋଟେ ପିଲା ଆହୁରି ଗାଧେଇନି, ଖାଇନି ନା, ଖାଇ ଦେଇଛି, ମାନେ ସକାଳୁ ଟିଫିନ୍ ଖାଇ ଦେଇଛି, ପଖାଳ ଖିଆ ହବ।
ବନେଇଛି, ବଢ଼ିଆ ବନେଇଛି କିନ୍ତୁ।
ନାନୀ ଏଇଖିଣା ମେଡ଼ିସିନ ଖାଇବେ।
ମାମା, ଚିଟୁ କାନ୍ଦୁଛି ଦହିବରା ପାଇଁ, ଭାଇ ଯାଉନି।
କେତେ ମେଡ଼ିସିନ ଦେଖନ୍ତୁ।
ସକାଳେ, ରାତିରେ ଏଇଟା ଖାଇବା ପରେ, ସକାଳେ ଖାଇବା ପରେ। ମାମୁନି, ଅନ୍ଧାର ଛାଡ଼େ।
ଦେଖନ୍ତୁ, ନାନୀ ମେଡ଼ିସିନ ଖାଇବେ ବର୍ତ୍ତମାନ। କେତେ ମେଡ଼ିସିନ ଦେଖନ୍ତୁ, କେତେ ମେଡ଼ିସିନ ନାନୀ ଖାଉଛ?
ଏଇଟା ଦେଖି କେତେ।
ଦେଖନ୍ତୁ, ତାଙ୍କର ଯେଉଁ ହାତ ଭଲ ନାହିଁ, ସେଇଥିପାଇଁ ଖାଉଛନ୍ତି। ମୋ ଜେଜେମା ବି ମେଡ଼ିସିନ ଖାଉଛନ୍ତି।
ଦହିବରା ପଳେଇବ।
ମୋ ଜେଜେମା ବି ମେଡ଼ିସିନ ଖାଉଛନ୍ତି, ବ୍ଲଡ଼ ପ୍ରେସର ତାଙ୍କୁ, ସେଥିପାଇଁ ଖାଉଛନ୍ତି। ଆମ ଘରେ ସମସ୍ତେ ମେଡ଼ିସିନ ଖାଉଛନ୍ତି।